ତମକେ ଜଣା।
ହଁ, ଟିକେ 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 ନି ଦିଶବା, ଯା ଗାଧବୁ ଯା। ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସେନ ଦେବୀ, ସମକୁ ସେବା ଜୁହାର। ଆମର ଚ୍ୟାନେଲ୍ MHKD ଗଣ ଫ୍ୟାମିଲି ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ ଅଛୁଁ। ଆଉ ଦେଖୁନ୍, ଏଇଟା 24 ତାରିଖର ଭିଡ଼ିଓ, ଶନିବାର ଦିନ। ତାମାନେ ମୁଇଁ ଗାଧି ଗୁଧା କରି ପଲେଇ ଆସିଛେଁ। ଆଉ ଏଇଟା ମୁଇଁ ବନଉଥିଲି ଚୁଡ଼ା ଟିକେ ଭାଜସି ବୋଲିକରି କହିଲି। ଆଉ ଚୁଡ଼ା କିନି ଭଲ୍ ହେଇଛେ ତେଲ୍, ସେ ଶୀତ ମାସେ ଯେନ୍ ପିସେଇଥିଲୁ କିନି, ସେଟା ଅଛି ତେଲ୍ ଯେ ଏଟା ଦେଖିଲି କେନ୍ତା ହେଇଛେ ବୋଲିକରି। ଆଉ ପାଛ୍ରି ପୁଛ୍ରା ଦେଖିଲି ବେଲେ ଭଲ୍ ହେଇଥିଲା। ଏଇଟା ବୁତରେଇ ଦେଲି ଆଉ ଗଲି ଟିକା ପାଉଡ଼ର ଟିକେ ମାଖି ପକାଲି। ସେ ତାର୍ ଭିତରେ ମୋର୍ ଟିକା ପାଉଡ଼ର ମାଖିକରି ଆସ୍ବାର୍ ଭିତରେ ଚୁଡ଼ା ବୁତରି ଯାଇଥିଲା ନ। ଆଉ ଦେଖୁନ୍, ଏଟା ଭାଜି ଦଉଛେଁ। ଆଉ ଛୁଆମାନେ ବି କିନି ସ୍କୁଲରୁ ପଲେଇ ଆସିଥିଲେ ନ। ହେଟା ବାବୁ କହୁଥିଲା, ବାଲ୍ଟି ଥିଲା କିନି, ଗାଧି ଯାଉଥିଲା ବେଲେ ଭିଡ଼ିଓ ବନଉଛନ୍ ବୋଇଲା ଆରୁ ଲୁହି ଲୁହି କରି ଲୁକି ଲୁକି ରଙ୍ଗି ରଙ୍ଗି ପଲେଇଗଲା ବେଲେ ହେଟା କହୁଥିଲା ଦିସ୍ଲା କେଁ ବୋଲିକରି। ସେ ଚଡ଼ିଟେ ପିନ୍ଧିଥିଲା କିନି, ହେଥିର୍ଲାଗି ହେଟା ହେନ୍ତା ବୋଲୁଥିଲା, ଦିଶିଗଲା କେଁ ଗୋ ବୋଲୁଥିଲା। ଏଇ ନି ଦିଶି, ଯା ପଲା ଗାଧବୁ ଯା ବୋଇଲି ବେଲେ ସେ ଗଲା ଆର୍ ଗାଧଲା। ହେଟା ଦେଖୁନ୍।
ହେଇଗଲା ଚୁଡ଼ା।
ଆଉ ଚୁଡ଼ାକେ କିନି ଲବଙ୍ଗ ଇଲାଚି ଦେଇକରି କିନି ପିସେଇ ବୋଇଲେ, ସେ ପିସାଲା ବେଲେ ଲବଙ୍ଗ ଇଲାଚି ଦେଇକରି ପିସାବେ ଆଉ ବେଲେ ସେଟା ଭଲ୍ ହେଇଥିସି, ବେଶୀ ବେଶୀ ଦେଇଥିବେ। ଆଉ ଚୁଡ଼ାରେ ବି କିନି ପଛେ ଫେର୍ ପିସେଇକରି ଆନ୍ଲା ପରେ ବି ଗୁଟା ଗୁଟା ଲବଙ୍ଗ ତାମାନେ ପକେଇ ଦେଇଥିଲେ କିନି ଭଲ୍ ହେଇଥିସି। ମୁଇଁ ହେନ୍ତା କରି ହେଟା ରଖିଛେଁ ଯେ ତାମାନେ ଚୁଡ଼ା ଆମର୍ଟା ଭଲ୍ ହେଇଛେ ଏଟା। ହେନ୍ତା କରି ଆପଣମାନେ ରଖି ଦେଖିବେ। କିଏ କିଏ ହେନ୍ତା କରି ରଖ୍ସନ୍ କେଁ ଯେ କମେଣ୍ଟ କରିକରି କହେବେ। ଆଉ ମୁଇଁ ହେନ୍ତା ଲବଙ୍ଗ ଦେଇକି ରଖିଛେଁ ବେଲେ କିନି ଚୁଡ଼ା ଫୁଡ଼ା କିଛି ନି ହେବାର୍, ଭଲ୍ ହେଇଛେ, ପୋକ୍ ଫୁକା କିଛି ନି ହେବାର୍। ହେନ୍ତା କରି ଆପଣମାନେ ବି ରଖି ଦେଖିବେ, ଭଲ୍ ହେସି ତାମାନେ। ଆମର୍ଟା ତ ଭଲ୍ ହେଇଛେ ପୁରା ଆରାମସେ, 2 ମାସ୍ ହେଲାନ କିଛି ନି ହେବାର୍ ଦେ।
ମୁଇଁ କାଁ ପାଠ୍ ପଢୁଛେଁ କେଁ ଯେ ମୁଇଁ ଜାନ୍ମି? ମୁଇଁ ତ ମୂରୁଖଟା ଘରେ ଅଛେଁ। ହଁ, ମୁଇଁ ମୂରୁଖ ଗଧା ହେ ତ। ହଁ, ଆଭାନର ବାଗିର୍ ମୂରୁଖ ଗଧା ହେ। ତମେ ହେଥିର୍ ଲାଗି ଖାଇଲେ କେନ୍ତା ଲାଗୁଛେ ଯେ ତମେ କହେବ। ମୁଇଁ କହି ଜାନ୍ଲେ ତ କହେମି। ଇଂଲିଶରେ କାଁ ବୋଲସନ୍ ଯେ? ମୁଇଁ ତ ଓଡ଼ିଆରେ? ଓଡ଼ିଆରେ ହେଲେ କେନୁ ଜାନ୍ମି? ଧର, ତମେ ଖ ଆର୍ କହେବ କେନ୍ତା ଲାଗୁଛେ ଯେ। କେନ୍ତା ଲାଗୁଛେ କହ, କେନ୍ତା ଲାଗୁଛେ ଯେ? ତମେ ତ ପାଠ୍ ପଢ଼ିଛ, ମୁଇଁ ତ ମୂରୁଖ ଗଧା ପରେ। ଆଉ ତମେ ପାଠ୍ ପଢ଼ା ଲୋକ, କେନ୍ତା ଲାଗୁଛେ ଯେ କହ। କହ। ଓ, ଟେଷ୍ଟି ବୋଲସନ୍ କେଁ? ମୁଇଁ ଆଉ ଜାନିଛେଁ ଟେଷ୍ଟି ବୋଲସନ୍ ବୋଲି। ତମେ ସିନା ପାଠ୍ ପଢ଼ି ଯାଉଛ ଯେ ଗୋ ଜାନବ। ଧର ଧର, ପଡ଼ିଯିବା ପଡ଼ିଯିବା, ଜଲ୍ଦି ଖ ଚାଲ।
ଶୁନ୍ଲେ ତାର୍ କଥା, ହେନ୍ତା ହେଟା କହେସି। ତମେ ଖାଏବାର୍ଟା କେନ୍ତା ଲାଗ୍ସି ବି କହିନି ଜାନ କେଁ ବୋଇଲା। ଆର୍ ହେଟା ମତେ ବୋଲୁଥିଲା ମୂରୁଖ ଗଧା ତମେ ବୋଲିକିରି କହୁଥିଲା। ଦେଖୁନ୍, ଛୁଆମାନେ ପଢ଼ିକିରି ଆଇଲେ କିନି ଗାଧ ଗାଧ ବୋଲିକିରି ଅଲଗା ଦିନ କେତେ ପୁରା ବଜା ଗଜା ଲାଗ୍ସି ପୁରା ନି କହୁନ ଗଗା ରଡ଼ା। ତାର୍ ଦାଦି ମା ଗୋବଉଥିସନ୍, ତାର୍ ମା ଗୋବଉଥିବା, ଦୁଇ ଶାଶ୍ ବୋହୂ ଗଗା ରଡ଼ା ହଉଥିସନ୍, ଗାଧ ରେ ଗାଧ ରେ ବୋଲିକିରି। ଆଉ ବାକି ଆଜକା ଚୁଡ଼ା ଭାଜିଥିଲି କିନି, ଚୁଡ଼ା ଭଜା ଦେଖିଦେଲେ କି ଖାଏବାର୍ ଲାଗି ଉସତ୍ ହେଇକରି ତାମାନେ ହେଟା ତରସର୍ ଗାଧି ପକାଲେ। ଆଉ ଆଜ୍ ଶନିବାର ଥିଲା କିନି ବୋଇଲେ ମ୍ୟାଗି ନେଇକରି ଯାଇଥିଲେ। ଆଉ ଗାଧିକରି ଆଇଲେ ଯେନ୍ତାକି ଜାଣା ଟିକେ ବନେଇ ଦେଇଥିଲେ କିନି, ଚକେଲ୍ ହଉ କି ଜାଣା ହଉ, ତାକର୍ ଆଏଲା ବେଲେ ବନେଇ ଦଉଥିଲେ। ଔଷଧ ହେଇକରି ଜଲ୍ଦି ଗାଧସନ୍, ନି ହେଲେ ପୁରା 12-1 ବାଜି ଯାଏସି, କଧରୁଥିସନ୍ ନ, ଖେଲୁଥିବେ ଘା ମୋବାଇଲ୍ ଦେଖୁଥିବେ, ହେନ୍ତା କରି କରି 12-1 ବାଜି ଯାଏସି। ଆଉ ଏଟା ଖାଇବାରଟା ରେଡ଼ି ହେଇଛେ ଆଜ୍ ବୋଲିଦେଲି କି ଜଲ୍ଦି ଗାଧି ଗୁଧା ବି ପକେଇଥିଲେ ନ। ତାପରେ ଦେଖୁନ୍, ମୁଇଁ ଚୁଡ଼ା ଚୁଡ଼ି ଖାଇସାରିଲି ଆଉ ପଲେଇ ଆସ୍ଲି। ବ୍ଲାଉଜ୍ଟେ ସିଲେଇଥିଲି କିନି ବେଲେ ସେ ବ୍ଲାଉଜ୍ରେ ଏଇଟା କାଜ୍ ବଟମ୍ ନାଇଁ କରିଥେଁ ଆଉ ଫିତା ଟିକେ ସେ ଠାନ୍କେ ଯେନ୍ ଖନ୍ଦ ନିକେ ନେଇ ହିଟି ଯାଏସି ହେନ୍ତା ହିଟି ଗଲା ବାଗିର୍ ଲାଗ୍ଲା ଯେ ହେଟା ଫିତା କହିଥିଲି ଗନ୍ତିଆକେ, ଛୁଆମାନଙ୍କୁ ସ୍କୁଲ୍କେ ନେଇଗଲା ବେଲେ ଆସ୍ଲା ବେଲେ ଫିତା ଆଉ ଝୁମକା ଆନିଦେବ ବୋଲି ଯେ ହେଟା ଆନି ଦେଇଥିଲେ ବେଲେ ମୁଇଁ ଖାଇ ଖୁଆ କରି ପଲେଇ ଆସ୍ଲି ନ। ହେଟା ଦେଖୁନ୍, ସେ ଫିତା ଲଗେଇ ଦଉଛେଁ, କାଜ୍ ବଟମ୍ କରିଦେଲି। ଆଉ ଏଇ ଦୁଇ ଜଣ କିନି ଆନିକରି ଇନ ଖାଉଥିଲେ, ଆର୍ ଦୁଇ ଜଣ ଗୁଟେ ଗୁଟେ ମୋବାଇଲ୍ ଧରିଥିଲେ। ଏଠାନେ ଖାଉଥିଲେ ବେଲେ ଦେଖିଦେଲି ବେଲେ ବାବୁ ମୋବାଇଲ୍କେ ଲୁକେଇ ଦଉଥିଲା ଆଉ ମତେ ଭିଡ଼ିଓରେ ନି ଆନ ବୋଲିକରି କହୁଥିଲା। ବେଲେ ତୁଇ କାଁ ସେ ଇନ୍କେ ଖେଇଛୁ ବୋଲିକରି କହିଲି ଯେ ଫେର୍ ଗଲା, ସେ ଟିଫିନ୍ ତାର୍ ଧରଲା ଆଉ ସାଇଡ଼୍କେ ପଲେଇଗଲା। ହେଟା ଖାଇ ଖୁଆ ସାରିଲା ଆର୍ ଦୌଡ଼ିତେଲ୍ ପଲେଇଗଲା ଆର୍ ମୋବାଇଲ୍କେ ବି ଧରିକରି ପଲାଲା। ସେ।
ବାବୁ ଗୁଟେ ଧରିଛେ, ନୁନୁ ଗୁଟେ ଧରିଛେ, ଦୁଇ ଜଣ ମୋବାଇଲ୍ ଧରିକରି ହେଟା ଦେଖୁଥିଲେ। ଆଉ ଦେଖୁନ୍, ହେଟା ଫେର୍ କେଁ ଥିଲେ, ହଁ, ମୋବାଇଲ୍ ନି ନେଇ ଆର୍ ପଲେଇ ଯାଇଥିଲା କିନି, ଫେର୍ ଆଏଲା ଆର୍ ହେଟାନେ ବସିକରି ହେଟା ମୋବାଇଲ୍ ଦେଖୁଛେ। ଆଉ ମୁଇଁ ଏଇଟା ମୋର୍ କାମ୍ ଚାଲିଛେ। ଆଉ ଆଜ୍ କିନି ରନ୍ଧା ବଢ଼ାର ଭିଡ଼ିଓ ଆର୍ କିଛି ଏନ୍ତା ବନେଇ ନି ପାରଲିନ। ବନେଇ ନି ପାରଲି ବେଲେ କାଁ ହେବା କହେମି, କାଁ ହେଲା କହେମି କେଁ, ଆମର୍ ଏ ପାଖର୍ ଘରର୍ ସେ ମାଇଁ ବୁଲି ଆସ୍ଲେ ବେଲେ କିନି କଥାବାର୍ତ୍ତା ହେଲୁଁ। 11 ବଜେ ସେ ବୁଲି ଆସ୍ଲେ, ସ୍କୁଲ୍ରୁ ଆସ୍ଲେ। ଆଉ ଆସ୍ଲେ ବୁଲି ଯେ ସେ ତାକର୍ କାକି ଶାଶ୍ ପଡ଼ିଛନ୍ କିନି ବେଲେ କଥାବାର୍ତ୍ତା ହେଇ ହେଇକରି ପୁରା 1 ବାଜିଗଲା। ହେଥିର୍ଲାଗି ମୁଇଁ ରନ୍ଧା ବଢ଼ାର ଭିଡ଼ିଓ ଆଉ କିଛି ବନେଇ ନି ପାରଲିନ। ଆଉ ଏଟା ନାଇଟିଟେ ପିନ୍ଧି ଦେଇଛେଁ, ପିନ୍ଧିଥିଲି କାଁ ହେଲେ କହେମି କେଁ, ଗୁଟେ ଜାଗାକେ ଯିବାର୍ ଥିଲା କିନି, ପାଟନାଗଡ଼ ଯିବାର୍ ଥିଲା ବେଲେ ଯିମୁ ବୋଲିକରି ଇହାଦେ କେତେ ଶାଢ଼ୀଟେ ପିନ୍ଧ୍ମି, ଫେର୍ ପାଟନାଗଡ଼ ଗଲା ବେଲେ ସେ ଶାଢ଼ୀ ପାଲ୍ଟୁଥିମି। ଆଉ ସକାଲୁ ପିନ୍ଧି ଦେଇଥିବ ସେ ଶାଢ଼ୀ ବେଲେ କିନି ମଇଲା ମଇଲି ବି ଲାଗିଯାଏସି, ଭଲ୍ ନି ଲାଗେନ। ହେଥିର୍ଲାଗି ଗଲା ବେଲେ ତ ଶାଢ଼ୀ ପାଲ୍ଟିମି ବୋଇଲି ଆର୍ ହେଟା ନାଇଟିଟେ ପିନ୍ଧି ଦେଇଥିଲି। ନାଇହେଲେ ମତେ ନାଇଟି ପିନ୍ଧବାର୍ ଲାଗି ହେତେ ପସନ୍ଦ ନି ଲାଗେ, ଯଦି ପିନ୍ଧଲେ ରାତି ପିନ୍ଧସି। ଆଉ ହେନ୍ତା ଭିଡ଼ିଓରେ ବି ନି ଆସେ ନାଇଟି ପିନ୍ଧିକରି। ବାକି ହେଥିର୍ ଲାଗି ହେଟା ପାଟନାଗଡ଼ ଯିବାର୍ ଥିଲା କିନି ହେଟା ପିନ୍ଧି ପକେଇଦେଲି। ଆଉ 4 ବଜେ ଯିମୁ ବୋଲିକରି ବାକି ନି ଯାଇନ, ଗନ୍ତିଆ କଧରିଲେ ନି ଯାଉନ, କାଲ୍‌କେ ଯିମା ବୋଇଲେ ବେଲେ ପାଟନାଗଡ଼ ଆଉ ନି ଯାଇନ। ତାପରେ ଦେଖୁନ୍, ସେ ମାଇଁ ବୁଲିକରି ପଲାଲେ। ଆଉ ଏଟା ଗନ୍ତିଆ ଆନିଥିଲେ 1 ବଜେ କି 1:30 ବଜେ ଖେଇ ଆସ୍ଲେ ବେଲେ କିନି ହେଟା କୁକୁଡ଼ୁ ଆନିଥିଲେ ଆଉ କର୍ଲା ଆନିଥିଲେ, ମାଖନ୍ ଶାଗ୍ ଆନିଥିଲେ। ବେଲେ ଆମର୍ ଏ ଖଲାନ ଜଗା ହେଇଛେ କିନି, ଆମେ ନି ଜଗେଇ, ଆମର୍ଟା ନାଇଁ, ସେ ଅଲଗା ଲୋକ୍ ଜଗେଇଛନ୍, ବାକି ଆମର୍ ଜାଗାରେ ଜଗେଇଛନ୍ ଯେ ସେମାନଙ୍କର୍ ଘରର୍ କିଏ ଜଣେ ପଡ଼ିଛନ୍ ପରେ ବେଲେ କେହି ନାଇନ, ହସ୍ପିଟାଲ୍ ଯାଇଛନ୍ ସମସ୍ତେ। ବେଲେ ଯେ ଯଦି ଅଲଗା ଲୋକ୍ ଦେଖିପାରବେ ବେଲେ ନେଇଯିବେ, ମୁଇଁ ହେଲେ ନେଇ ଯାଏସିଁ ବୋଇଲେ। ଆର୍ ହେଟା କୁକୁଡ଼ୁ ଆଉ କର୍ଲା ଆନିଥିଲେ ଆଉ ମାଖନ୍ ଶାଗ୍ ଫେର୍ ଅଛି ବୋଇଲେ ଯେ ମୁଇଁ ମାଖନ୍ ଶାଗ୍ ଦୁରା ଆନବ ବୋଲିଥିଲି ବେଲେ ହେଟା ମାଖନ୍ ଶାଗ୍ ଆନିଥିଲେ। ତାପରେ ମୁଇଁ ଆର୍ ଭିଡ଼ିଓ ତ କିଛି ନାଇଁ ବନେଇ କହି ସାରିଛେଁ ସେ ବେଲାକେ। ଆଉ ଏଇଟା ଦେଖୁନ୍, ସନ୍ଧ୍ୟାକେ ବେଲବୁଡ଼ା ନିକେ ଏଇଟା ଦୋସା ଆନିଥିଲେ ବେଲେ ଏଇଟା ଖାଉଛନ୍। ଖାଉଛନ୍। ଏଇଟା ଖୁରି ଦୋସା କେଁ?
ହୁଁ।
ଓ, ହେଥିର୍ ଲାଗି ହେନ୍ତା ବୋଲଛି କେଁ? ଖୁରି ଦୋସା, ଖୁରି ଥି ଖାଇବ ବୋଲଛି, ହେଥିର୍ ଲାଗି ଖାଉଛ। ଏଇଟା ଗୁଟେ ଥାଉ, ବାବୁ ଆରୁ ତାର୍ ମା ଖାଇବେ। ଆଉ ଗୁଟେ ନୁନୁ ଆରୁ ମୁଇଁ ନା ଗୋ।
ତୁମେ ଏଇଟା ଖାଇବ?
ଖ ହେଟା, ତମେ ଖ, ଯେତେ ଖାଇବ ଖ।
ଆମେ ଖାଇଦେମୁ।
ଚିନ୍ତା ନି କର ନା ଗୋ, ଚିନ୍ତା ନି କର, ଅଗଲି ଗଲେ ଆମେ ଖାଇଦେମୁ, ଆମେ ଅଛୁଁ ଯେ ନା। ହଁ।
ନା, ଗୁଟେ ତ ଖାଇଦେମି ଯେ, ତାର ବୁଆ ଖାଇବା ନାଇଁ।
ଇ ଦେବା କେଁ ଫାଲେ ନି ଦିଏ ଯେ।
ନା।
ମତେ ପଛେ ଦେବା ଖାଉଁ ବୋଲବା, ତାର୍ ମାକେ କି ତାର୍ ବାପାକେ ନି ଦିଏ। ମୁଇଁ ଖାଇମି ସାଙ୍ଗେ? ଓକେ? ଓକେ। ତାପରେ ଦେଖୁନ୍, ଏଇଟା ସେ ଦୋସା ଖାଇ ସାରିଲୁ। ଆଉ ଏଇଟା କିନି ଆମର୍ ବାବୁ ଖାଇକରି ପଲେଇ ଆସ୍ଲା ଦୋସା। ଆଉ ଏଠାନେ ସେ ତାର୍ ସ୍କେଟିଂକେ ବାହାର କରିଛେ। ତାରଟା ନାଇଁ, ସେ ଅଦିତି ଲାଗି କିନି ତାର୍ ମାମୁଁ ଘିନି ଦେଇଥିଲେ, ତାମାନେ ମୋର୍ ମଝିଆ ଦାଦା ବେଲେ କିନି ହେଟା ସେ ତ ନେଇନ ଇହାଛିନି ବେଲେ ଏଇଟା ବାବୁର୍ ମଜା ହେଇଛେ, ବାହାର କରେଇଛେ। ଆଉ କିନି ହେଟା ବାହାରେ ହେନ ଖେଲୁଥିଲା, ତାର୍ ସାଙ୍ଗମାନଙ୍କୁ ଡାକିଥିଲା, ବାବୁମାନେ ହେଠାନେ ବି ଥିଲେ, ସେ ବାହାରେ ଖେଲୁଥିଲେ। ଆଉ ଏଇଟା ଆମର୍ ପଡ଼ାର ନିନି ଛୁଆମାନେ ବି ଆସ୍ଲେ, ଆଉ ଆମେ ବି ଟିକେ ଚଲେଇ ଦେଖମୁ ବୋଇଲେ ହେଟା ଚଲଉଥିଲେ ବେଲେ ମୁଇଁ ଗଲି ଆଉ ଏଟା ଭିଡ଼ିଓ ଟିକେ ବନେଇଦେଲି। ଆଉ ଗେଲ୍ ଦଉଥିଲି, ଯଦି ଯିଏ ନି ଜାନବ ବେଲେ ପୁରା ଉବୁଡ଼ ହେଇକିରି ପଡ଼ବ, ନି ହେଲେ ଏନ୍ତା କରି ପଡ଼ବ ଛେତ୍କା ହେଇକିରି ବେଲେ ମୁଡ଼େ ବାଏବା ବୋଲିକିରି କହିଲି। ବେଲେ ହେଟା ଛୁଆମାନେ କିନି ଡରେ, ଦୁଇଟା ଛୁଆ କିନି ଦୁହି ଗୋଡ଼େ ଗୁଟେ ଗୁଟେ ପିନ୍ଧିଥିଲେ ଆର୍ ହେଟା ଶିଖୁଥିଲେ ତାମାନେ। ଆଉ ଦେଖୁନ୍, ଏଇଟା ଗନ୍ତିଆ ଆନିଥିଲି ଆଜକା ବଏଲର୍ ଶିକାର ବେଲେ ହେଟା ମୁଇଁ ରାନ୍ଧ୍ମି ବୋଲିକରି କହିଲେ। ମୁଇଁ ରାନ୍ଧ୍ମି ବୋଲିକରି କହିଥିଲେ, କାଁ ହେଲେ କହେମି କେଁ, ଏନ୍ତା ବୋଇଲେ। ମୁଇଁ ତ ଉଇଲ୍ ଲେସୁନ୍ ଇଟା କାଟିଥିଲି ନ, ମସଲା ବାଟିଦେମି ବୋଲିକରି। ସେ ବୋଇଲେ ନାଇଁ, ଉଇଲ୍ ଲେସୁନ୍ ନାଇଁ ଦଉଁ, ଆଜକା କଞ୍ଚା ମିର୍ଚା ଆଉ ଉଇଲ୍ ଉଲା ଦେଇକରି ହେନ୍ତା କର୍ମା, ସାଧା ପୁରା ଶୁଖା କରି ଭାଜିଦେମା, ଆଉ ମସଲା ଦେଇକରି ନି ଭାଜୁଁ, ସବୁଦିନ ମସଲା କଷା ତ ଖାଉଛୁଁ, ଏନ୍ତା ସାଧା ରାନ୍ଧମା ବୋଲିକରି କହିଲେ ବେଲେ କିନି ହେଟା ଦେଖୁନ୍, ହେନ୍ତା କରି ହେଟା ରାନ୍ଧିଥିଲେ। ଉଇଲ୍, କଞ୍ଚା ମିର୍ଚା, ତେଜ୍ ପତର୍ ଆଉ ଲେସୁନ୍ ଯେନ୍ ହିଟେଇଥିଲି, ସେ ଲେସୁନ୍କେ ଏନ୍ତା ସାଧା ପକେଇଦେଲେ ସେଠି। ଆଉ ବୋଇଲେ କିନି ଗନ୍ତିଆ ରାନ୍ଧୁଛନ୍ ଦେଖ ମାଂସ ବୋଲିକରି କହେବ, ଭିଡ଼ିଓ ବନ ବୋଲିକରି ହେଟା କହିଥିଲେ। ବେଲେ ମୁଇଁ ସାଉଣ୍ଡକେ ହେଟା ମ୍ୟୁଟ୍ କରିଦେଇଛେଁ। ଆଉ ବି କାଁ କାଣା ଏନ କଥା ଲାଗିଥିଲୁ। ଦେଖଲା ବେଲେ କିନି ମୁଇଁ ସବୁ ରେଡ଼ି କରିଦେଲି, ଦେଇ ଦୁଆ ଦେଲି ବେଲେ କିନି ହେନ୍ତା ଟିକେ ଘାଣ୍ଟି ଘୁଣ୍ଟା ଦେଲେ ଆର୍ ଢାପି ଦେଲି। ଆର୍ ବାବୁ ପୁରା ଉଡ଼ାନ୍ ଛୁ ସେନ ସିଆଡ଼କେ ସବୁ ମୁଇଁ କରିଥିଲି। ଦେଖୁନ୍, ଏଟା ଢାପି ଦିଅ ଆଉ ଗ୍ୟାସ୍କେ ସିମ୍ କରିଦିଅ ଯେ ଭିତରେ ଭିତରେ ସିଝିଯିବା ବୋଇଲେ। ଆଉ ବଏଲର୍ କିନି ବେଶୀ ଟାଇମ୍ ନି ଲାଗେ, ଦେଶୀଟା ଟାଇମ୍ ଲାଗ୍ସି କିନି, ବଏଲର୍ ତ ବେଶୀ ଟାଇମ୍ ନି ଲାଗେ, ଜଲ୍ଦି ସିଝି ଯାଏସି। ବେଲେ ହେଟା ଭାଜି ଭୁଜା ଦେଲେ, ନୁନ୍ ଲଗେଇ ଦେଇକରି ଢାପି ଦେଲେ। ଆର୍ ଦେଖୁନ୍, ଏଟା ସେ ବେଲାର୍ ଚୁଡ଼ା ଭଜା ଟିକେ ଥିଲା ଯେ କିଏ ନି ଖାଇଲେ, ବିଲେଇ ହେଲେ ଦେଇ ଦେଇଥିଲେ ଖାଇଥିତା ବୋଲିକରି ଏଟା ଦେଖଉଥିଲି ମୁଇଁ। ଆଉ ତାପରେ ଦେଖୁନ୍, ଏଟା ହେଇଗଲାନ ଆମର୍ ସେ ଶିକାର ତୁନ୍ ବଲୁନ୍ ତ।
ଆଉ ଏଇଟା ପାତଲଘଣ୍ଟା ଗୋଟେ କାଟିକରି ବଏଲର୍ କିନି ପାତଲଘଣ୍ଟା ଗୋଟେ ଦେଇଦେଲି। ଗୋଲାଟା ଛାଡ଼ିଦେଲେ ବି ସିଝି ଯାଏସି, ବାକି ଏଭର୍ ପାତଲଘଣ୍ଟା ମାନେ କିନି ପୋକ୍ ଥିସନ୍ ଭିତରେ, ହେଥିଲାଗି ହେଟା କାଟି ଦେଖିଲି ଆଉ ଭଲ୍ ହେଇଥିଲା ବେଲେ ଦେଇ ଦେଇଥିଲି। ଆଉ ଫେର୍ ଢାପିଦେଲି ବେଲେ ସିଝି ଯାଇଥିଲା। ଦେଖୁନ୍, ହେନ୍ତା କରି ଏଇଟା ଭଜା ରଗଡ଼ା ଚାଲିକରି ଆଜିର ବେଲାକେ ତ କିଛି ତାମାନେ ଭିଡ଼ିଓ ନି ହେଇପାରଲା ବୋଇଲେ, ଆଉ ଏଇଟା ରାତିର ରେସିପି ଟିକେ ଦେଇଦଉଁ ବୋଲିକରି କହିଲି। ରେସିପି କାଣା, ହେନ୍ତା ତ ଏଇଟା କମନ୍ ଏ, ସମସ୍ତେ ଏନ୍ତା କରି ରାନ୍ଧସନ୍। ଆଉ ପାଏନ୍ ପୁନା ଦେଇକରି ଦେଖୁନ୍ ଢାପି ଦେଇଥିଲି ବେଲେ କିନି, ପାଏନ୍ ବଲସି, ନୁନ୍ ହଲ୍ଦି ସବୁ ଦେଇକରି ଢପା ହେଇଥିଲା ବେଲେ ପାଏନ୍ ଟିକେ ଟିକେ ଏଟା ବାହାରିଥିଲା। ଆଉ ସିଝି ବି ଯାଇଥିଲା ନ, ବାକି ପାଏନ୍ ଅଟିଯିବ ବୋଲିକରି ଫେର୍ ଆଉ ଥରେ ହେଟା ବସେଇଦେଲି ଢାପିକରି। ତାପରେ ଦେଖୁନ୍, ଏଟା ରନ୍ଧା ବଢ଼ା ହେଇଥିଲା। ମୋର୍ ଦେରେନ୍ କିନି ପୂଜାପୂଜି କରିଦେଲା। ଆଉ ଏଟା ମୋର୍ ଶାଶ୍ ଲାଗି ଭାତ୍ ଦେବାର୍ ଲାଗି ବଢ଼ଉଥିଲା ଏଟା ବେଲେ ବଢ଼ଉଥିଲା ଆଉ ସେ ଅଡ଼େଇ ଦେଇଥିଲା, ତାମାନେ ବଢ଼ାମି ବୋଲିକରି, ଆଉ କାଣା ନେଇଯାଇଥିଲା, ଥାଲି ଧୁଇ ଯାଇଥିଲା। ଆଉ ଏଟା ଦାଏଲ୍ ରାନ୍ଧିଥିଲା, କୁନ୍ଦୁରୁ ଝୁଲେର୍ ପୋଟଲ୍ କାଣା କାଣା ମିଶେଇକରି ଭଜା ଭାଜିଥିଲା। ଆଉ ଏଇଟା ଆଲୁ ଆଉ ଛତି ତରକାରୀ କରିଥିଲା, ମସଲା ଦେଇକରି ତାମାନେ ଝୁଲ୍ ବାଗିର୍ କରିଥିଲା। ଏଇଟା ଥିଲା ଆଜିର ରାତିର ଖାନା। ବେଲାଟା ତ ନି ହେଇପାରଲା, ରାତିରଟା ହେଲେ ଦେଖେଇଦେସି ବୋଲି ଦେଖେଇଦେଲି। ଠିକ୍ ଅଛି, ଆଜିର ଭିଡ଼ିଓ ଏତ୍କି ନ। ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଦେଖୁନ୍, ଏଇଟା ସେଇ ଲେସୁନ୍ ଯେନ୍ ହିଟେଇ ଦେଇଥିଲି, ବଢ଼ିଆ ଦିଶୁଥିଲା ଆଉ ଭଲ୍ ଲାଗୁଥିଲା ବି ବୋଲିଥିଲେ ଗନ୍ତିଆ। ତାପରେ ହେନ୍ତା କରି ଖାନା ପିନା ବି କରି ପକାଲୁ। ଆଉ ଏଇଟା ମୁଇଁ ଖାଉଥିଲି ବେଲେ କିନି ଦୁଇ ଜଣ ମାର୍ ଧର୍ ଲାଗୁଥିଲେ ତାର୍ ବାବା ସାଙ୍ଗେ। କାଁ ହେଲେ କହେମି କାଁ, ହେ ବେଡ଼ସିଟ୍ ଲାଗି, ନୂଆ ବେଡ଼ସିଟ୍ କିନି ହେଟା ଉଠବାର୍ ଲାଗି ବାହାର କରିଛୁ। କୁଲର୍ ଚଲଉଛୁଁ ବେଲେ ବର୍ଷା ଟିକେ ଟିକେ ହଉଛି, ଥଣ୍ଡା ଥଣ୍ଡା ଲାଗୁଛି କୁଲର୍ ଚଲଉଥିଲେ ବେଲେ। ନୂଆ ବେଡ଼ସିଟ୍ ଲାଗି ମାର୍ ଧର୍ ଲାଗୁଥିଲେ। ଆଉ ମୁଇଁ ପଲେଇ ଆସିଲି କି ନୁନୁ ବୋଲଛେ କିନି, ତମେ ନି ଥାଇ ଆମେ କେତେ ମଜା ମସ୍ତି କରୁଥିଲୁ ବୋଲିକିରି ଏଟା କହୁଥିଲା। ବେଲେ ମୁଇଁ ହସୁଥିଲି ତାର୍ କଥା। ହେନ୍ତା ଏଟା କରସିନ ଗାଇଲ୍ ଦେସି କିନି, ମାର୍ ଲାଗୁଛେ ସୋ ସେଟା ଖିଆଲ୍ କେଚଡ଼ କରୁଥିବେ ବେଲେ କିନି ପୁରା ତାପନେ କାନ୍ଦି ପକଉଥିସି। ଆଉ କାନ୍ଦୁଥିଲା ଯେ ମୁଇଁ ବାହାରେ ଥାଇକିରି ଏଟା କହୁଥିଲି। ଠିକ୍ ଅଛି, ଫେର୍ ଥରେ ଦେଖା।